ନମସ୍କାର। ସମସ୍ତ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ମୁଁ ଅଭିବାଦନ ଜଣାଇ ଆରମ୍ଭ କରୁଛି ଆଜିକାର କାର୍ଯ୍ୟକ୍ରମ ଚାଣକ୍ୟଙ୍କୁ ଚିହ୍ନିବା। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଚାଣକ୍ୟ ମହାମାନ୍ୟ କିପରି ଉଚ୍ଚ ରାଜକର୍ମଚାରୀମାନଙ୍କୁ ଚାରୋଟି ପରୀକ୍ଷା, ଚରିତ୍ର ପରୀକ୍ଷା କରିବା ମାଧ୍ୟମରେ କିପରି ନିଯୁକ୍ତି ଦେବେ। ତାହେଲେ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠିବ ଯେ ଯେଉଁ ରାଜକର୍ମଚାରୀଙ୍କୁ ପରୀକ୍ଷା କରିବେ, ତାହେଲେ ସମସ୍ତେ ତ ଚାରିଟି ଲକ୍ଷଣ ପାଇପାରିବେ ନାହିଁ। ହେଲେ ଯେଉଁ ଲକ୍ଷଣରେ ସେମାନଙ୍କର ଦୁର୍ବଳତା ଥିବ, ସେମାନଙ୍କୁ ସେଇ ପଦବୀରେ ଦିଆଯିବ ନାହିଁ ଏବଂ ଯେଉଁ ଲୋକମାନେ ସେଇ ପଦବୀ ବା ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ, ସେମାନଙ୍କୁ ଉପଯୁକ୍ତ ସ୍ଥାନରେ କାର୍ଯ୍ୟକ୍ଷମ କରାଯିବ। ତାହେଲେ ପ୍ରଥମେ ଆମେ ଦେଖିବା ଧର୍ମପଦା। ଧର୍ମପଦାର ଅର୍ଥ ହେଉଛି ଯେଉଁ ରାଜକର୍ମଚାରୀ ଧର୍ମ, ଆଧ୍ୟାତ୍ମିକତା, ସଚ୍ଚରିତ୍ର, ସାଧୁ ଏବଂ ଯେଉଁମାନଙ୍କର ଚରିତ୍ର ସମ୍ପନ୍ନ ଏବଂ ବିବେକବାନ, ତାହେଲେ ସେମାନଙ୍କୁ ରାଜା ବିଚାରଗତ କାର୍ଯ୍ୟରେ ଏବଂ ଯାହାକୁ କି ଆମେ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ବୋଲି କହୁଛେ, ନ୍ୟାୟ ବିଭାଗରେ ସେମାନଙ୍କୁ ଦାୟିତ୍ୱ ସମ୍ପାଦନ କରିବା ପାଇଁ ସୁଯୋଗ ଦେବେ। ତାପରେ ଆସିଲା ଅର୍ଥପଦା। ଅର୍ଥପଦା କ'ଣ? ଆମର ପ୍ରତ୍ୟେକ ଲୋକଙ୍କର ଅର୍ଥ ପ୍ରତି ଯଥେଷ୍ଟ ଲାଳସା ରହିଛି ଏବଂ ଆମେ ଚିନ୍ତା କରୁଛେ, ଯଦି ମୋ ପାଖରେ ଲକ୍ଷେ ଟଙ୍କା ହେଲା, ଆଉ କେମିତି ଲକ୍ଷେ ଟଙ୍କା ରୋଜଗାର କରିବି? ମୋ ପାଖରେ ଯଦି ଗୋଟିଏ ଘର ହେଲା, ଆଉ ଚାରିଟା ଘର କେମିତି ମୁଁ ତିଆରି କରିବି? ଏଇସବୁ ଚିନ୍ତାଧାରା ରହେ। ତାହେଲେ ଯେଉଁ ରାଜକର୍ମଚାରୀମାନେ ଅର୍ଥପଧା ବା ଅର୍ଥ ସମ୍ବନ୍ଧୀୟ ଦୁର୍ବଳତାରୁ ରକ୍ଷା ପାଇବେ ବା ଉପଯୁକ୍ତ ବିବେଚିତ ହେବେ, ସେମାନଙ୍କୁ ଅର୍ଥ କୋଷାଗାର ବା ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ସେମାନଙ୍କୁ ସୁଯୋଗ ଦେବା ବା ନିଯୁକ୍ତି ଦିଆଯିବାର ସୁଯୋଗ ଦିଆଯିବ। ତାପରେ ଆରମ୍ଭ ହେଲା ଆମର କାମପଧା। କାମପଧାର ଅର୍ଥ ହେଉଛି ଚରିତ୍ର ସ୍ଖଳନ। ସାଧାରଣତଃ ରାଜକର୍ମଚାରୀ କେବଳ ପୁରୁଷମାନେ ନିଯୁକ୍ତ ହେଉଥିଲେ, ସ୍ତ୍ରୀମାନଙ୍କ କଥା ପରେ ଆମେ ଆଲୋଚନା କରିବା। ଯେଉଁମାନଙ୍କର ଚରିତ୍ର ଖରାପ, ଯେଉଁମାନେ ନାରୀ ପ୍ରତି ଆସକ୍ତ, ତାହେଲେ ସେମାନଙ୍କର ଯଦି କାମପଧା ନାହିଁ, ଯେଉଁମାନଙ୍କର ସେଇ ଚରିତ୍ରରେ ଉତ୍ତୀର୍ଣ୍ଣ ହୁଅନ୍ତି ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ଆପଣଙ୍କର ରାଜାଙ୍କର ଉଆସ, ରାଜାଙ୍କର ସେ ବାଉଣ୍ଡେରୀ ବା ଦୁର୍ଗ ଭିତରେ ବା ରାଜାଙ୍କର ପାଖାପାଖି ଅଞ୍ଚଳରେ କାର୍ଯ୍ୟ କରିବେ। ଯେମିତି ରାଣୀଙ୍କର ସୁରକ୍ଷା, ଯେମିତି ମାନେ ଅଞ୍ଚଳର ସୁରକ୍ଷା ବା ଦୁର୍ଗର ସୁରକ୍ଷା ବା ରାଜା ଯେଉଁ ଅଞ୍ଚଳରେ ରହୁଛନ୍ତି ବା ରାଜଧାନୀ, ସେମାନଙ୍କର ସୁରକ୍ଷା। ଯଦି ଏଇଭଳି ଲୋକମାନଙ୍କର ଚରିତ୍ର ବା ନାରୀ ପ୍ରତି ଆସକ୍ତ ରହେ, ତାହେଲେ ନାରୀ ମାଧ୍ୟମରେ ସେମାନେ ଦେଶର ବିପତ୍ତି ତିଆରି କରିଦେବେ। ଆଜି ଆମେ ଯାହା ଭାରତରେ ଦେଖୁଛେ। ତେଣୁ ଯେଉଁମାନେ କାମପଥାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ବିଶେଷ କରି ଦୁର୍ଗ, ରାଜଧାନୀ ଏବଂ ରାଜାଙ୍କର ଯେଉଁ ମାନେ ମହିଳାମାନେ ବା ରାଣୀମାନଙ୍କର ଅନ୍ତଃପୁର ଇତ୍ୟାଦି ସମୟରେ ସେମାନଙ୍କୁ କାର୍ଯ୍ୟକ୍ଷମ କରାଯିବ। ତାପରେ ଶେଷରେ ଆସିଲା ଭୟପଦା। ଭୟପଦା କ'ଣ? ଲୋକମାନେ ଭୟଶୂନ୍ୟ ରହିବା ଦରକାର। କାରଣ ଯେଉଁମାନେ ରାଜକର୍ମଚାରୀ, ରାଜ୍ୟର ରାଜାଙ୍କ ପ୍ରତି ଏବଂ ଦେଶ ପ୍ରତି ଯେତେ ବିପଦ ଆସୁ, ସେମାନେ ସାହସର ସହିତ ସମ୍ମୁଖୀନ ହେବା। ଅର୍ଥାତ୍ ଯେଉଁମାନେ ଭୟପଦାରୁ ଉତ୍ତୀର୍ଣ୍ଣ ହେବେ, ତାହେଲେ ରାଜାଙ୍କର ଅଙ୍ଗରକ୍ଷୀ, ସେନାପତି, ପୋଲିସ ଏବଂ ଗୁପ୍ତଚର ଇତ୍ୟାଦି କାର୍ଯ୍ୟ, ଯାହାକି ଜୀବନ ପ୍ରତି ବିପଦ ଥିବ, ସେଇଭଳି କାର୍ଯ୍ୟରେ ସେମାନେ ନିଯୁକ୍ତ ହେବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ରାଜା ବା କୌଟଲ୍ୟ ନିଜ ଅର୍ଥଶାସ୍ତ୍ର ମାଧ୍ୟମରେ ଯେଉଁ ଚୟନ ପରୀକ୍ଷା, ଆଜି ଆମେ ରିକ୍ରୁଟମେଣ୍ଟ ବୋଲି କହୁଛେ, ତାଠାରୁ ଉଚ୍ଚ ସୋପାନ ମଧ୍ୟ ସେ ଚିନ୍ତା କରିଥିଲେ। ରାଜ୍ୟର ହିତ ପାଇଁ, ରାଜାଙ୍କର ହିତ ପାଇଁ, ଦେଶର ହିତ ପାଇଁ ସେ ଗୋଟେ ସୁନ୍ଦର ମାନେ ଚୟନ ପରୀକ୍ଷା, ଯାହା ରିକ୍ରୁଟମେଣ୍ଟ ସିଷ୍ଟମ ସେ ବ୍ୟବସ୍ଥା କରିଥିଲେ। ଆଜି ଆମେ ତାହା ଦେଖିଲା ବେଳକୁ କେତେ ଖୁସି ଲାଗୁନାହିଁ? ଆଜି ଆମେ ଦେଶ ଭିତରେ ଗୁପ୍ତଚର, ଯେଉଁମାନେ ଦେଶର କ୍ଷେପଣାସ୍ତ୍ର କଥା ବି ବିକ୍ରି କରିଦେଉଛନ୍ତି, ଯେଉଁମାନେ ଦେଖିବେ ଦେଶର ଏଇ ମହତ୍ତ୍ୱ ଜିନିଷ, ଆଜି ତ ଆମେ ଦେଖୁଛେ ଏଇ ପହଲଗାମ ଆକ୍ରମଣ ବା ଅନ୍ୟାନ୍ୟ ଜିନିଷରେ କେତେ ସୁନ୍ଦର। ସେହି ସମୟରେ କୌଟଲ୍ୟ ଦେଶର ନିରାପତ୍ତା, ଦେଶର ଆର୍ଥିକ ସୁରକ୍ଷା, ରାଜାଙ୍କର ସୁରକ୍ଷା, ଦୁର୍ଗ ବା ରାଜଧାନୀର ସୁରକ୍ଷା, ଏ ସମସ୍ତ ବିଚାରକୁ ନେଇ ଚାରୋଟି ପରୀକ୍ଷାର ସେ କାର୍ଯ୍ୟକ୍ରମ କରିଥିଲେ। ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେଇ ଲୋକଙ୍କୁ ସେଇ ଦାୟିତ୍ୱ ଦିଆଯିବ।
ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚୟ ଏହି ଧାରାବାହିକ ବା ଏ ଅଧ୍ୟାୟଟି ଆପଣଙ୍କର ପସନ୍ଦ ହେଇଥିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।